କଦାପି ଭାବିନଥିଲି ଯେ ମୁଁ ଗୋଟେ ଛୋଟ ମକା ଦୋକାନଟିଏ ଏତେ ସାରା ଭଲ ପାଇବା ମୋତେ ମିଳିବ ବୋଲି।
ଆହୁରି ମିଳିବ।
ଆହୁରି ତ ଯାହା ହଉ, ବାସ୍ ବାସ୍। ଏ ପାଣିଟା ଏଇଟା ତ ବେଶୀ କଷ୍ଟ ହଉଛି କି ପାଣିଟା ଏପଟରୁ ସେପଟକୁ ନେଇକି ଯିବାଟା ଭାରି କଷ୍ଟ। ସେଥିପାଇଁ ପାଣି ଟିକେ ଖାଲି କରିଦେଲି, ଏକା ନେଇକି ଯିବି ନା, ସେ ଅଧା ଖାଲି କରିଦେଲେ ନେଇକି ସେପଟକୁ ଯିବା ପାଇଁ ଇଜି ହବ। ସେଇଭଳିଆ ମୋ ସଡୁକୁ ଟିକେ ଦେଖେଇଦେ। ମୋ ସଡୁକୁ କିଛି ପଚାର ନା କଣ ବାଇକଟା।
ଭାଇ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ଆଖିରୁ ପାଣି ଗଡ଼ି ପଡ଼ିଲାଣି ମୋର ଡିକେ ଭାଇଙ୍କ ପାଇଁ।
ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ ଯେମିତି ଜାଣିଛନ୍ତି, ମୁଁ ଗୋଟେ ଛୋଟ ମକା ଦୋକାନ ଟିଏ। ତ ଆପଣମାନେ ଏତେ ସାରା ଭଲ ପାଇବା ଦେଲେ, ମାନେ ମୁଁ ବୁଝି ବି ପାରୁନି କି ମୁଁ ଜାଣି ବି ପାରୁନି, ପୁରା ସକ୍ ଅଛି। ତ ଗୋଟେ ଛୋଟ ମକା ଦୋକାନଟିଏକୁ ଆପଣମାନେ ଏତେ ସାରା ନିଜର ଭାଇ ଭାବିକି ଭଲ ପାଇବା ଦେଉଛନ୍ତି, ମାନେ ମୁଁ ସେ କଥାଟା ଖୁସି ବି, ମାନେ ମୁଁ ନିଜେ ତ ଖୁସି ଖୁସି, ମୋ ଫ୍ୟାମିଲି ସାରା ବି ଖୁସି। ମୋତେ ସେ ପରିଶ୍ରମର ଫଳ ମୋତେ ଯେବେ ନା ଯେବେ ମୋତେ ନିହାତି ମିଳିବ। ତ ବାସ୍ ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ସବୁବେଳେ ନିହାତି ଦରକାର। ତ ମାନେ ମୁଁ ଥରେ ଥରେ ମାନେ ଆଖିରୁ ଲୁହ ବି ଆସିଯାଉଛି ଯେ ମାନେ ଓଡ଼ିଶାରେ କେତେ କ୍ରିଏଟର ଅଛନ୍ତି, କିନ୍ତୁ ମୁଁ ଗୋଟେ ମକା ଦୋକାନ କରିଛି, ଆପଣମାନେ ଏତେ ସାରା ଭଲ ପାଇବା, ଆଉ କ'ଣ କହିବି? ସବୁ ସେ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା ଆଉ ଆପଣଙ୍କର। ମୁଁ ବୋଧେ ଭଗବାନଙ୍କ ଭିଡ଼ିଓ କରୁଥିଲି ବୋଲି ଭଗବାନ ବୋଧେ ସାହା ଭରସା ହେଲେ ଏ ଗରିବ ପୁଅ ଉପରେ। ଆଉ ଗୋଟେ କଥା କହୁଛି, ଏଇ ଡ୍ରେସଟା ବହୁତ ୟୁନିକ୍ କଥା। ଡ୍ରେସଟା ଅର୍ଜୁନ, ତୋର ମନେ ଅଛି ଏଇ ଡ୍ରେସଟା?
ହୁଁ, ଫାଷ୍ଟ ଭିଡିଓ ତମର ଭାଇ।
ମାନେ ଏଇଟା ଖୁସି ଅଛି ଏମିତି ଏଇ ଭିଡ଼ିଓ, ଏଇ ଡ୍ରେସଟାରେ ମୋର ଫାଷ୍ଟ ମିଲିୟନ ଭିଡ଼ିଓ ଛୁଇଁଥିଲା, ଆଉ ସିଏ ବି ପୁଣି ପ୍ରଭୁ ଜଗନ୍ନାଥଙ୍କ ଭଜନରେ। ତ ମୋତେ ସେଇଥିପାଇଁ ଗୋଟେ ଗୋଟେ ଡ୍ରେସ୍ ମନେ ରହିଯାଏ, ସ୍ମୃତି ରହିଯାଏ ଯେ ଏଇ ଭିଡ଼ିଓଟା ନା ସେଇ ଗୀତଟା ଟୋଟାଲି ଏଇ ଡ୍ରେସଟାରେ ହେଇଥିଲା। ତ ଏଇ ଡ୍ରେସଟା ମୋର ସବୁଦିନ ପାଇଁ ଗୋଟେ ମନେ ରହିବ ଯେ ଫାଷ୍ଟ ମୋ ସୋସିଆଲ ମିଡ଼ିଆରେ ଯେଟା 1 ମିଲିୟନ ଭ୍ୟୁ ଯାଇଥିଲା ଇନଷ୍ଟାରେ, ଏଇ ଡ୍ରେସଟାରେ। ତ ବେଶୀ ଡେରି କରିବାନି, ଟାଇମ୍ ପାଖାପାଖି ଦେଖାଉଛି, କେହି ବି ଆସିନାହାନ୍ତି ବୋଧେ। ଟାଇମ୍ ତ ଅନ୍ଧାର ଅଛି, କେଇଠି ଦେଖାଯିବ? 3:49, ମାନେ 3:50 ପାଖାପାଖି। କେହି ବି ଆସିନାହାନ୍ତି ଦେଖିବାକୁ, କିନ୍ତୁ ଆପଣଙ୍କ ଭାଇ ସବୁବେଳେ ଆଗେ, କାହିଁକି ନା ମୁଁ ଜାଣିଛି ତ ନିଜ କାମ ଆଗେ ନିଜ କରିବା କଥା। ଆଉ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି କ'ଣ, ଯେତେ ସେ ଆଗକୁ ଆଇଲେ ସିନା ସେତେ ଟିକେ ଲୋକ ଟିକେ ଆସିଯିବେ, ବେପାର ବି ଟିକେ ଅଧିକ ହେଇଯିବ, ନହେଲେ ଆଉ କିଛି ବି ନୁହେଁ। ନା, ଭାଇଙ୍କ ସହିତ ଡିସ୍କସନ୍ ଚାଲିଛି। ଭାଇ ଆଜି କରିଦେବେ ମୋର ମାନେ ତାଙ୍କ ଭିଡ଼ିଓ ଗୋଟେ ହେଇଗଲା ନା, ସେଇ ଲାଗି ସିଏ କହିଲେ ଯେ ଶୀଘ୍ର କରିଦେବା କଥା। ଆଜି ଭିଡ଼ିଓ ବି ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ 4:32 ହେଇଛି। ମୁଁ ଦୋକାନ ଖୋଲି ନାହିଁ, କେହି ବି ଦୋକାନ ଖୋଲି ନାହାନ୍ତି ଏତେ। ସମସ୍ତଙ୍କର କଷ୍ଟମର କିନ୍ତୁ ଆସିକି ରେଡ଼ି ହେଇଗଲେଣି, କିନ୍ତୁ ଦୋକାନ ଖୋଲି ନାହିଁ। ଆଉ ଡେରି କରିବି, ଶୀଘ୍ର ଶୀଘ୍ର ଯାଇକି ଦୋକାନ ଖୋଲିତେ ହବ। ଏ ପାଣିଟା ଏଇଟା ତ ବେଶୀ କଷ୍ଟ ହେଉଛି କି ପାଣିଟା ଏପଟରୁ ସେପଟକୁ ନେଇକି ଯିବାଟା ଭାରି କଷ୍ଟ। ସେଥିପାଇଁ ପାଣି ଟିକେ ଖାଲି କରିଦେଲି, ଏକା ନେଇକି ଯିବି ନା, ସେ ଅଧା ଖାଲି କରିଦେଲେ ନେଇକି ସେପଟକୁ ଯିବା ପାଇଁ ଇଜି ହବ। ସେଇଭଳିଆ ଚଲେଇଯିବ।
ଯାଉ, ପିଲାଟା ବହୁତ କଷ୍ଟ କରୁଛି, ତାକୁ ସମସ୍ତେ ସପୋର୍ଟ କରନ୍ତୁ, ଏତେ ସାରା ଭଲ ପାଇ ଦିଅନ୍ତୁ ଯେମିତି ତାକୁ ଅଣ୍ଟିବନି ସେତିକି। ଆଉ ତ ସମସ୍ତେ ତାକୁ ସପୋର୍ଟ କରନ୍ତୁ, ଭଲ ପାଇ ଦିଅନ୍ତୁ, ତ ଏରକମ ଆଗେଇ ଚାଲୁ।
ସବୁ ତ ପାଣି ଢାଳିଦେନି, ଏଠି ପୁଣି ପାଣି ସର୍ଟ ହବ। କେହି ବି ସ୍କିପ୍ କରିବେନି, ଠକିବେନି। ଆଜି ଗୋଟେ ମଜାଦାର ଭିଡ଼ିଓ ଆସିବ। ଅନିଲ ଭାଇ, କ'ଣ କହୁଥିଲ କ'ଣ ତୁମେ?
ନା, ମୁଁ କହୁଥିଲି ସମସ୍ତଙ୍କୁ ଯେ ସମସ୍ତେ ତୋତେ ସପୋର୍ଟ କରନ୍ତୁ, ତୁ ଆଗକୁ ଯା। ଆଉ ଇନଷ୍ଟାଗ୍ରାମ ତ ଅଲରେଡ଼ି ତ 10K followers ହେଇଯାଇଛନ୍ତି। 10K କ'ଣ, 10K ପାର ହେଇଗଲାଣି ବା 12K something ଆଜି ହେଲାଣି। ତ ସମସ୍ତେ ସପୋର୍ଟ କରନ୍ତୁ, ଆଗକୁ ଯାଅ।
ଆଉ ୟୁଟ୍ୟୁବରେ କେବେ ଧରିବ?
ହଁ।
ୟୁଟ୍ୟୁବରେ କେବେ ଧରିବ 10K?
ବହୁତ ଶୀଘ୍ର।
କିନ୍ତୁ regular video ପକେଇବ
regular video content କର, ଚାଲୁ।
ନା? ତାପରେ ଯୋଉ
ସମସ୍ତଙ୍କୁ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିବା ଦରକାର ଆଉ
ନା, ତାପରେ ପବ୍ଲିକ ସପୋର୍ଟ ବିନା କେହି ବି ଆଗକୁ ଯାଇପାରିବେନି।
ସପୋର୍ଟ, ହଁ।
କେତେ ନେଲ? ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଯାକ ବି ମୁଁ ଲାଇଟ୍ ଦେଇନାହିଁ।
ତ ଭାଇମାନେ, ଯୋଉ ଭାଇମାନେ ଖାଉଥିଲେ, ତାଙ୍କୁ ପୁଣି କାମରେ ମୁଁ ଲଗେଇ ଦେଇଛି। ମାନେ ଜୋର ଜବରଦସ୍ତି ନୁହେଁ, ସେମାନେ ଖୁସିରେ ଲାଗୁଛନ୍ତି ନା ଭାଇ? ତମ ଜୋର ଜବରଦସ୍ତି ଲଗେଇଛି? ଲାଇଟ୍ ହେରିକା ଦେଇନାହିଁ ନା, ତ ସେତିକି ଭଲ ପାଇବା ଭାଇଙ୍କର ମୋ ପ୍ରତି ଅଛି। ଏଥିଲାଗି ପୁରା ତିନି ଭାଇ ପୁରା ଲାଗି ପଡ଼ିଛନ୍ତି। ଯାହା ହଉ, ଏଇ ଟାଇପ୍ର ଭଲ ପାଇବା ଦିଅ। ଆପଣମାନେ ଭଲ ପାଇବା ଦେଲେ ମୁଁ ନିହାତି ଆଗକୁ ଯିବି, ଆପଣମାନେ ସମସ୍ତଙ୍କୁ ବି ନେବି।
ହଁ, ମୁଁ ଯାଉଛି, ଖାଲି 15 ମିନିଟ୍ ଭିତରେ ଯାଉଛି।
ତ ଆଉ ଡେରି କରିବାନି, ବର୍ତ୍ତମାନ ଲାଇଟ୍ଟା ଦେଇଦେବା, ତାପରେ ଦୋକାନକୁ ସଜେଇବା। ସାର୍, ଦେଖୁଛନ୍ତି ନା ଭିଡ଼ିଓ ନା ଆପଣ ଦେଖନ୍ତି ନା?
ହଁ।
ସାର୍ଙ୍କୁ ଟିକେ ଦେଖନ୍ତୁ।
ହଁ, ମିଟିଂ ପାଇଁ ତ।
ଯୋଉଠି ଗୋଳି ହେଇଛି, ଯେତେ ଛାନିଆ ମାନିଆ ହବୁ, ସେ ଜାଗାରେ ଦେଖା ହଉନି ଆଜ୍ଞା।
ନୀଳଗିରିରେ ଗୋଟେ ଅଛି କଣ୍ଢେଇ ବୋଲି।
ଆଚ୍ଛା, ହଁ।
ଦେଖାଯାଉଛି ନା?
ହଁ।
ଖାଲି ତୋତେ ପର୍ସନାଲ କରୁଛି। ଲାଇକ୍ ସେୟାର କର ଗାଇସ୍, ଗାଇସ୍।
ଓକେ, ଆଉ ଜଳିଗଲା କିନ୍ତୁ ମୁହଁ ଲାଇଟ୍ ଜଳିଲା, କିନ୍ତୁ ଏଇଟା ଡୁମ୍ ଖରାପ ହେଇଛି ମୋର। ବସ୍, ଭାଗ୍ୟ ଖରାପ ଅଛି, କେତେ ଯିବ ଲାଇଟ୍ ନାହିଁ, ବଲ୍ କଟିଯାଇଛି।
ଖବର ଦିଟା।
ତ ସନ୍ଧ୍ୟା ହେଇ ଆସିଲାଣି, ବର୍ତ୍ତମାନ ଧୀରେ ଧୀରେ କଷ୍ଟମରକୁ ଆସିଲାଣି। ଦେଖିବା, ବର୍ତ୍ତମାନ 6:30 ପାଖାପାଖି ହେଇଛି। ଏଇଟା କଣ ସେଦିନ ଏଇ ଦୁନାର ଦିଆଯାଇଛି। ହାଫ୍ ନିଏ ନେବ କଣ 20। ପାଖକୁ ଆସ ଟିକେ, ମୋ ସରୁ ଆଡକୁ ଟିକେ ଦେଖେଇଦିଅ।
ଧନ୍ୟବାଦ, ଧନ୍ୟବାଦ।
ମୋ ସରୁ ହେରିକା ଆସିନଥିଲା ନା?
ହଁ, ସେଇଥିପାଇଁ ଆଜି ଆସିତେ ପଇଲା, ଆଉ କିଛି
ନିଅ ଗେଲା। ତାକୁ ଆଣିକି ଇଏ ଏଟା
ଡିକେ ମକା ଖାଇକି ସେ ଭୁଲି ପାରିବ।
ଆଚ୍ଛା, ମୋର ବର୍ତ୍ତମାନ ଯେତିକି ଅଛନ୍ତି ସବୁଠୁ ବହୁତ ପୁରୁଣା କଷ୍ଟମର ମୋ ସଡୁ। ସଡୁକୁ ଟିକେ ଦେଖେଇଦିଅ। ମୋ ସଡୁକୁ କିଛି ପଚାର ନା କଣ ଭାଇ।
ଭାଇ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ଆଖିରୁ ପାଣି ଗଡି ପଡ଼ିଲାଣି ମୋର ଡିକେ ଭାଇଙ୍କ ପାଇଁ।
ନାଇଁ, ଟେଷ୍ଟଟା ଭଲ ଅଛି ତ?
ପୁରା ବୋବାଲ।
ଯେତେ ଜାଣେ ଡିକେ ଭାଇ କରୁଛନ୍ ନା ଆଉ। ଡିକେ ଭାଇ, କେମିତି ଲାଗୁଛି?
ମତେ ତ ବହୁତ ଖୁସି ଲାଗୁଛି, ଯାହା ହଉ ମୋର ହଁ, ବହୁତ ଯାଉ ଖୁସି ଲାଗୁଛି। ମତେ ବହୁତ ସାରା ଭଲ ପାଇବା ଦଉଛନ୍ତି, ଆଉ ଖାସ କରିକି ଆମ ବେଶୀ ମୋ ନିଜ ଲୋକମାନେ ଭଲ ପାଇବା ଦଉଛନ୍ତି।
ପ୍ରବଳ
ୟାଠୁ ଆଉ ବଡ଼ ଜିନିଷ କ'ଣ? ମୁଁ ଭାବି ବି ନଥିଲି ତଥାପି ଗୋଟେ ସାମାନ୍ୟ ମକା ଦୋକାନ ହେଇକି ଏତେ ସାରା ମୋର ଭଲ ପାଇବା ମିଳିବ ବୋଲି। ଯାଉ ଧୀରେ ଧୀରେ ମୋ ଭାଇ ଭଉଣୀମାନେ ଭଲ ପାଇବା ଦଉଛନ୍ତି। ତ ଇନଷ୍ଟାରେ ତ ବହୁତ ସାରା ଭଲ ପାଇବା ଦେଲେ, ତ ୟୁଟ୍ୟୁବରେ ବି ନିହାତି ଟିକେ ଭଲ ପାଇବା ଟିକେ ଦେଲେ ବହୁତ ଖୁସି ହେବି।
ନିହାତି ଦବା,
ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ପାଖାପାଖି ମୁଁ ଦେଖୁଛି, ତ ଦେଖନ୍ତୁ 9:50 ହେଇଗଲାଣି। ତ ସବୁ ଦୋକାନ ଏବେ ବନ୍ଦ ହେଇଯାଇଛି, ଟିକେ ବୁଲେଇ ଦିଅ। ତ କିନ୍ତୁ ମୋ ଦୋକାନ ଖୋଲା ଅଛି। ତ ଏତେ ଲେଟ୍ ନାଇଟ୍ ବି ମୁଁ ଆହୁରି ବହୁତ ଯାକ ରୁହେ, କିନ୍ତୁ ଆଜି ଯେହେତୁ ମଙ୍ଗଳବାର, ତ ସେଇପାଇଁ ଟିକେ ଶୀଘ୍ର ସରିଗଲା ମାଲ। ଆଉ ଗୋଟେ କଥା ହେଲା, ଟିକେ ପାଖକୁ ଟିକେ ଆସ। ତ ମୋ ଭାଇ ଜଣେ, ମୁଁ ସେଇ ରବିବାର ଦିନ ଯେଉଁଦିନ ଆମର ପ୍ରୋଗ୍ରାମ ଗୋଟେ ହେଇଥିଲା, ମୋ ଭାଇ ଜଣେ ମୋ ପାଇଁ ବହୁତ ସାରା ଭଲ ପାଆନ୍ତି, ମୋତେ ସବୁବେଳେ ବି ମୋତେ ବହୁତ ବହୁତ ଭଲ ପାଆନ୍ତି। ତ ସିଏ ଗୋଟେ ମୋ ନାଗି କେକ୍ ଆଣିଥିଲେ। ତ ଏଇଟା ଗୋଟେ ଭଲ ଷ୍ଟୋରି ଗୋଟେ। ତ ସିଏ ଗୋଟେ କେକ୍ ଗୋଟେ ଆଣିଥିଲେ ଯେ ଭାଇଙ୍କ ସହିତ ଟିକେ କାଟିବା, କିନ୍ତୁ ସିଏ ବି ନିଜେ ବି ଦେଖିଲେ, ତ ସିଏ ଯେହେତୁ ଆସିଥିଲେ, ତ ଏତେ ସାରା ଭିଡ଼ ଦେଖିକି ସିଏ ଆଉ କେକ୍ ଟୋଟାଲି କଟା ହେଇନଥିଲା। ତ ରବିବାର, ସୋମବାର କାଲି ଦୋକାନ ବନ୍ଦ ଯେହେତୁ ମୋ ଦେହ ଖରାପ ଥିଲା, ତ ଆଜି ହେଉଛି ମଙ୍ଗଳବାର। ତ ସେଇ କେକ୍ଟିକୁ ମୁଁ ରଖିଥିଲି, ଚାହିଁଥିଲେ ତ ମୁଁ ଖାଇ ଦେଇଥାନ୍ତି, କିନ୍ତୁ ମୁଁ ଜାଣିଥିଲି ଜଣେ ପ୍ରେମରୁ ଆଉ ଗୋଟେ ଶ୍ରଦ୍ଧାରୁ ଜଣେ ଆଣିଲେ ତ ସେଇ ଜିନିଷଟା ତାଙ୍କ ପାଇଁ ରହିଯିବ। ତ ସେଦିନ ଟାଇମ୍ ହେଇନଥିଲା। ତ ଭାଇ ଆମର ଖୁସି ଅଛ ନା ଖୁସି ନା?
ବହୁତ ଖୁସି।
ସେ ସେତିକି ଭଲ ପାଆନ୍ତି ବୋଲି ତ ମୋ ଲାଗି ସେ କ'ଣ ପାଇଁ ଜଣେ ଆଣିବେ, ସେଇ କେକ୍ ଆଣିଥିଲେ। ଆଉ ଦୁଇଟା ଏଇଟା କ'ଣ?
ସର୍ଟ, ଏ ସର୍ଟ ତ ବର୍ତ୍ତମାନ ରାତି ହେଲାଣି, କଟେଇବାନି, ଏଇଟା ରଖିଦେବା, କେବେ ଗୋଟେ ନେକ୍ସଟ କେବେ ଗୋଟେ କାମ ଲାଗିବ। କିନ୍ତୁ ଭାଇ ଯେ କେକ୍ଟା ଆଣିଥିଲେ ମୁଁ ଆପଣଙ୍କୁ ଦେଖଉଛି। ତ ବର୍ତ୍ତମାନ ଏଇ ରାତି 10ଟାରେ ବର୍ତ୍ତମାନ ଏଇ କେକ୍ଟି କଟା ହବ। ତ ଭାଇ ମତେ ଏତିକି ଖୁସି ଲାଗୁଛି, ଭାଇ ଏତେ ସାରା ମତେ ଭଲ ପାଆନ୍ତି। ତ ମୁଁ ନିଜେ ବି ମୁଁ ସବୁଠୁ ଭାବୁଛି ବୋଧେ ଇନଷ୍ଟାଗ୍ରାମରୁ ଭାଇ ବୋଧେ ଥିଲା ନା ଆଜ୍ଞା ଷ୍ଟାର୍ଟିଂ ନା କେମିତି? ତାପରେ ସିଏ ପର୍ସନାଲି ଆସିକି ମୋ ସହିତ ମିଶିଥିଲେ ନା। କୁହ ଟିକେ ମୋ ଭିଉର୍ସ ମାନଙ୍କୁ କେମିତିକା। ଭାଇକି ଟିକେ ଲାଜ ଲାଗୁଛି, ମୁଁ କହୁଛି। ତ ଭାଇ ଆଜ୍ଞା ଇନଷ୍ଟାରୁ ଭିଡ଼ିଓ ଦେଖି ତାପରେ ପର୍ସନାଲି ଆସିକି ଦୋକାନ ପାଖକୁ ରେଗୁଲାର ମିଶିଲେ। ତ ମିଶିଲା ପରେ ସିଏ ଜାଣିପାରିଲେ ଯେ ମୁଁ କେ ଟାଇପ୍ର ପିଲା। ତ ସେଇ ଲାଗି ତାଙ୍କୁ ବହୁତ ବହୁତ ଭଲ ଲାଗିଥିବ। ତ ସେ ଜିନିଷ ମୋ ଲାଗି ଦେଖଉଛି, କେକ୍ଟା ଟିକେ ପାଖକୁ ଟିକେ ଆଣ ଭାଇଙ୍କ। ଦେଖଉଛି, କେକ୍ଟା ବହୁତ ସୁନ୍ଦର ହେଇଛି, ମୁଁ ଦେଖିଛି। ପୁରା ମସ୍ତ ପୁରା। ତମ ହାତରୁ, ତମ ହାତରୁ, ନା ନା, ତମ ହାତରୁ ଗୋଟେ ହେଲା, ଟିକେ ପାଖକୁ ଟିକେ ଆଣ। ପୁରା ମସ୍ତ ହେଇଛି, ଟିକେ ପାଖକୁ ଟିକେ ଆସ।
କେକ୍ଟା ଜୁମ୍
ପୁରା ନାମ 10K ପୁରା ଅଛି, 10K ସହିତ ପୁରା ଡିକେ ଭାଇ। ମାନେ ଏତେ ସାରା ଭଲ ପାଇବା ମତେ ଦଉଛନ୍ତି ମୋ ଭାଇ, ମାନେ ବହୁତ ବହୁତ thank you କହିବି।
ବାସ୍ ବାସ୍, ଠିକ ଠିକ।
ତ ସେଦିନ ଆମର ଟୋଟାଲି ମାନେ ହେଇନଥିଲା, ତ ଆଜି ସେଇ ଖୁସିରେ ରାତି 10ଟା ପରେ, ତ ବେଶୀ ବି ପିଲା ନାହାନ୍ତି, ଆମର ସବୁ ସାଙ୍ଗସାଥି ଅଛନ୍ତି। ସେଇ 10ଟାରେ ଆମେ କେକ୍ ଟି କାଟୁଛୁ। ତ ଆପଣମାନେ ଟୋଟାଲି ଭିଡ଼ିଓ ସ୍କିପ୍ କରିବେନି। ଆଉ 10-15 ମିନିଟ୍ ଗୋଟେ ଭିଡ଼ିଓ ଅଛି ନା ଆଉ ବେଶୀ ହବ? ତୁମ ମୁଁ 2 ଜିନିଷ ଆଉ ଟିକେ ପାଖକୁ ଆସ। ମାନେ କିଏ ଖୁସିରେ?
10K ଆଉ।
10K ଖୁସିରେ ତ। ଆଚ୍ଛା ଆଚ୍ଛା, ଧନ୍ୟବାଦ ଭାଇ। ତୁମେ ଆଗେ ନବ,
ନା।
ତୁମେ କାଟ। ମାନେ ଏତେ ସାରା ଭାଇ ମତେ ଭଲ ପାଉଛନ୍ତି। ତ ଭାଇଙ୍କ ନାମଟା ଟିକେ କହୁଛି, ରାଜା, ରାଜା ନା? ତ ମୁଁ ତାଙ୍କ ଆଇଡି ବି ମେନସନ କରିଦେବି, ବହୁତ ଭଲ ପିଲା। ହଁ, ମୁଁ ଭାବୁଥିଲି ଏଇ କାମଟା ନ କରିବି ବୋଲି।
ନା, ସେଇଟା ତ ହବ ନା, ସେଇଟା ତ ଆଗେ।
ନିହାତି। ଆଉ ନାଇଁ ନା, ଶେଷ। ହଁ, ବହୁତ ଜଲ୍ଦି ସରିଗଲା। ଏବେ ଏଠି ମିଳିବ ଆମର ହସ୍ପିଟାଲ ପାଖରେ। ତ ଭାଇ ଟିକେ ଆସନ୍ତୁ, ଆପଣ ଟିକେ କ୍ୟାମେରା ପର୍ସନ ଭାଇ ଅଛନ୍ତି। ତ ଦେଖନ୍ତୁ ଭାଇଙ୍କୁ, କିଏ ଚିହ୍ନିଥିବ ତ ନିହାତି କମେଣ୍ଟ କରିବେ। ଯାଉ ଏତେ ରାତିରେ ବି ମାନେ କେହି ନାହାନ୍ତି, ତ ଭାଇ ଯାଉଥିଲେ, ଯାଉନଥିଲେ, ସିଏ ଆମ ରେଗୁଲାର କଷ୍ଟମର। ତ ମୁଁ ତାଙ୍କୁ କହିଲି ଟିକେ ଭାଇ ଟିକେ କ୍ୟାମେରା ଟିକେ ଧର, ଟିକେ ନିହାତି ଟିକେ ଭିଡ଼ିଓ କରିଦବ। ତ କ୍ୟାମେରା ନ ଧରିଲେ ତ ଜାଣିଛନ୍ତି କିଏ ବା ଭିଡ଼ିଓ କରିବ। ତ ଦେଖନ୍ତୁ କେକ୍ଟା ବହୁତ ସୁନ୍ଦର ହେଇଛି। ତ ପୁରା 10K ଏଇଠି ଅଛି, ତା ସାଇଡ୍ରେ ଏଇଠି ଡିକେଟାକୁ କଟା ହେଇଛି। ଆଉ ମୋ ଗାଲଟାକୁ ଭାଇ ମୋର କଣ କରିଦେଇଛନ୍ତି ମୁଁ ବି ବୁଝିପାରୁନି। କିନ୍ତୁ ଭାଇ ବହୁତ ସାରା ଭଲ ପାଇକି ଆହୁରି କିଛି ଆଣିଥିଲେ, ଆମର ସର୍ଟ ଆଣିଥିଲେ 3ଟି, ତ ସେଟା ବର୍ତ୍ତମାନ କିଛି କାମରେ ଲାଗିନି। ତ ଭାଇ ବହୁତ ବହୁତ ଧନ୍ୟବାଦ, ମାନେ ଏତେ ସାରା ମତେ ଭଲ ପାଇଥିବାରୁ ବହୁତ ମତେ
ଆଉଥରେ 20K ହେଲେ ଆହୁରି ବଡ ଆକାରରେ ହବ ଆଉ।
ଯାହା ହଉ ଏତିକି ଖୁସି ମତେ ଲାଗୁଛି ଯେ ଏତେ ସାରା ଭଲ ପାଇବା ମତେ ମିଳୁଛି। ମୁଁ କଦାପି ଭାବିନଥିଲି ଯେ ମୁଁ ଗୋଟେ ଛୋଟ ମକା ଦୋକାନଟିଏ ଏତେ ସାରା ଭଲ ପାଇବା ମତେ ମିଳିବ ବୋଲି।
ଆହୁରି ବଢିବ।
ଆହୁରି ତ ଯାହା ହଉ, ବାସ୍ ବାସ୍। ଆଉ ୟୁଟ୍ୟୁବରେ ତ ସାଙ୍ଗମାନେ ଆଉ ଗୋଟେ କଥା କହୁଛି, ଯେଉଁମାନେ ୟୁଟ୍ୟୁବରେ ସବସ୍କ୍ରାଇବ କରିନାହାନ୍ତି ତ ଜଲ୍ଦି ଜଲ୍ଦି ଯାଇକି ୟୁଟ୍ୟୁବରେ ସବସ୍କ୍ରାଇବ କରିଦିଅନ୍ତୁ।
ୟୁଟ୍ୟୁବରେ ତ ଆଗେ।
ତ ଆପଣମାନେ ସବସ୍କ୍ରାଇବ କଲେ ମୁଁ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ଆପଣମାନେ ମୋ ଲାଇଫ ଷ୍ଟୋରି ବି ଜାଣିବେ, ତ ମୁଁ କେ ଟାଇପ୍ର ଗୋଟେ ମକା ଦୋକାନ ସିନା କରୁଛି, କିନ୍ତୁ କେମିତି କ'ଣ ମୋ ଲାଇଫ୍ରେ ସବୁ ଘଟଣା ଘଟିଛି ସେଇ ଜିନିଷଟା ମୁଁ ସବୁ ସେୟାର କରିବି। ତ ରାତି 10ଟା ବି ହେଲାଣି, ଭାବୁଥିବେ ବୋଧେ ମୁଁ 10ଟା ବେଳେ ଦୋକାନ ବନ୍ଦ କରିଦେଇକି ଘରକୁ ପଳେଇବି। ଦୋକାନ ବନ୍ଦ କରିକି ତାପରେ ହେଉଛି ଯେ ପରିଶ୍ରମଟା, ସେଟା ତ ଆପଣମାନେ କେବେ ବି ଦେଖିନାହାନ୍ତି, ମୁଁ ଧୀରେ ଧୀରେ ଆପଣଙ୍କୁ ଦେଖେଇବି। ତ 10ଟା ପରେ ମୁଁ ଘର ପହଞ୍ଚିଲା ବେଳକୁ ପର ଡେ 11ଟା 12ଟା, ଯେତେବେଳେ ସବୁ ଲୋକ ଖାଇକି ଶୋଇଥିବେ ସେଇ ଟାଇମ୍ରେ ହେଉଛି ମୁଁ ଘରେ ପହଞ୍ଚିଥିବି। କାହିଁକି ନା ବହୁତ ସାରା କାମ ଥାଏ, ଦୋକାନଟା ଖାଲି ବନ୍ଦ କରିଦେଲେ ହବ, ତାର ସବୁ ପୁଣି ଯେମିତି ନିୟମ ଦୃଷ୍ଟିରୁ ଚାଲିଥାଏ। ତ ଦେଖନ୍ତୁ ଆହୁରି ଏ ଚୁପା ହେରିକା ଅଛି, ମୁଁ ଦୋକାନ ତ ଗୁଛେଇ ସାରିଲିଣି ଅଧା, ଚୁପା ଅଛି, ଏ ସବୁ ଚୁପା ଗୁଡ଼ା ସଫା କରତେ ହବ। ଯେହେତୁ ଆମେ ରାସ୍ତା କଡ଼ ଦୋକାନ ନା, ତ ସଫା ନ କଲେ କାଲି ପୁଣି ମ୍ୟୁନିସିପାଲିଟି ବାଲା କମ୍ପ୍ଲେନ୍ କରିବେ। ତ ମୁଁ ଆଶା କରୁଛି ଆପଣମାନେ ମୋତେ ବହୁତ ସାରା ୟୁଟ୍ୟୁବ୍ର ବି ଭଲ ପାଇବା ଦେବେ। ସେଇ ଟାଇପ୍ର ଭଲ ପାଇବା ଦେଲେ ମୁଁ ବହୁତ ଆଗକୁ ଯିବି। ମୋର ଭରସା ଅଛି ଯେ ଆପଣମାନେ ନିହାତି ମୋତେ ଭରସା ଭଲ ପାଇବେ। ଆଉ ତ ଜଲ୍ଦି ଜଲ୍ଦି ଯାଇକି ଟିକେ ସବସ୍କ୍ରାଇବ୍ ଆଉ ସେୟାର କରିଦିଅ। ମୁଁ କଦାପି କହିବା କଥା ନଥିଲା, ଭାବିଥିଲି କେବେ ବି କହିବିନି, କିନ୍ତୁ ମୁଁ ନିଜକୁ ଚିନ୍ତା କଲି ଯେ ମୁଁ କେହି ବାହାରିଆ ଲୋକଙ୍କୁ କହୁନାହିଁ, ତ ମୋ ନିଜ ଲୋକଙ୍କୁ କହିତେ କଦାପି ଖରାପ ଲାଗିବନି ନା କଣ? ଆଉ ତମେ କଣ ଲାଷ୍ଟ କଥାଟା ଟିକେ ପଦେ ଟିକେ କହିଦିଅ।
ସମସ୍ତେ ସବସ୍କ୍ରାଇବ କର ଆଉ ଲାଇକ୍ ସେୟାର କର।
ଆରେ ଆରେ,
ସବୁ ସପୋର୍ଟ କରୁଥିବ ବାଲେଶ୍ୱର।
ଆଉ ତୁମେ ସପୋର୍ଟ କରୁଛ ନା କରୁନ?
ମୁଁ ତ ବହୁତ କରୁଛି।
ଆଉ ସେୟାର?
ସେୟାର ତ ସେଟା ଲାଗି ରହିବ।
ଆରେ ଆରେ, ଏଇ ଟାଇପ୍ର ଭଲ ପାଇବା ସବୁବେଳେ ମୋ ପ୍ରତି ଥାଉ।
ମୁଁ ସାନ କି ବଡ଼ ମୁଁ ଜାଣିନାହିଁ, କିନ୍ତୁ ମୋ ସାନ ଭାଇ ଜଣେ ମୋତେ ଏତେ ସାରା ଭଲ ପାଇବା ଦେଉଛି।
ବଡ଼ ତମେ ମୋ ବଡ଼ ଭାଇ ହବ ନା।
ତ ଆପଣମାନେ ବି ପ୍ଲିଜ୍ ମୋ ଏକା କଥା ନୁହେଁ, ମୋ ଭଳିଆ ସବୁ ରାସ୍ତା କଡ଼ ଦୋକାନୀମାନଙ୍କୁ ଏଇ ଟାଇପ୍ର ଭଲ ପାଇବା ଦିଅନ୍ତୁ। ଆଉ ତ ମୁଁ ବେଶୀ ସମୟ କଥା ହେବିନି, ଭିଡ଼ିଓଟି ବହୁତ ବି ଲମ୍ବା ହେଇଗଲାଣି। ଆସନ୍ତାକାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଆସିବ। ଜୟ ଜଗନ୍ନାଥ।